ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହି ଆସୁଥିଲି କି ଚନ୍ଦ୍ରମା କେଉଁ ଭାବରେ ଥିଲେ ଫାଷ୍ଟ କେଉଁ କାର୍ଯ୍ୟ କରାଇଥାନ୍ତି। ଚତୁର୍ଥ ଭାବରେ ଯଦି ଚନ୍ଦ୍ରମା ଥାନ୍ତି, ଏମାନେ ଏମାନଙ୍କର ମାଙ୍କ ସହିତ ସବୁବେଳେ ତାଙ୍କର ମାଙ୍କର କୌଣସି ଯଦି କିଛି ହେଲା ତ ମାଙ୍କ କଥାକୁ ଆଗ ସେ ବେଶୀ ଶୁଣିଥାନ୍ତି। ବହୁତ ଫାଷ୍ଟ ମାଙ୍କର ଦୁଃଖକୁ ସେମାନେ ବୁଝିପାରିଥାନ୍ତି। କୌଣସି ବନ୍ଧୁଙ୍କୁ ସାହାଯ୍ୟ କରିବାରେ ଏମାନେ ବହୁତ ଫାଷ୍ଟ ଆସିଯାଇଥାନ୍ତି। ଏମାନଙ୍କୁ ବହୁତ ଜଲ୍ଦି ଚାକିରି ମିଳିଥାଏ। ବିଶେଷ ଭାବରେ ନ୍ୟାଭିରେ ଏମାନେ ବେଶୀ, ଆଉ ସିପ୍ରେ ହେଲେ ଏମାନଙ୍କର ଜଳରେ ଯେଉଁ ଯାତ୍ରା, ଯେମିତି ମର୍ଚେଣ୍ଟ ନ୍ୟାଭି ହେଲା ବା ନ୍ୟାଭି ହେଲା, ଏସବୁଥିରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଏବଂ ସେଥିରେ ଯିବାକୁ ସେ ଯାଇ ଏବଂ ବହୁତ ଫାଷ୍ଟ ମଧ୍ୟ ଯାଇଥାନ୍ତି। ବହୁତ ଜଲ୍ଦି ସେମାନେ ଘରର ଜିନିଷକୁ ଚେଞ୍ଜ କରିବାକୁ ଚାହିଁଥାନ୍ତି। ଏମାନେ ଗୋଟେ ଜିନିଷ କିଛି ସୁନ୍ଦର ଲାଗିଲାନି ତ ଘର ଚେଞ୍ଜ କରିଦେବା। ସୁନ୍ଦର ଦେଖାଯିବା ପାଇଁ ଘରକୁ ଏମାନେ ବହୁତ ଏଫର୍ଟ ଦେଇଥାନ୍ତି। ଘରକୁ ବହୁତ ଜିନିଷ କିଣାକିଣି କରିଥାନ୍ତି। ଯେତେ ଯୁଆଡ଼େ କାମ ଥାଉ, ଏମାନେ ଘରେ ରହିବାକୁ ବେଶୀ ପସନ୍ଦ କରିଥାନ୍ତି। କିଛି କରନ୍ତୁ ନ କରନ୍ତୁ, ଘରେ ଖାଇବେ, ଘରେ। ଘର ପ୍ରତି ତାଙ୍କର ଦୁର୍ବଳତା ବହୁତ ଥାଏ। ଯୁଆଡ଼େ ଯାଆନ୍ତୁ, ତାଙ୍କ ଘରକୁ ସେ ବହୁତ ଭଲ ପାଇଥାନ୍ତି। ଘରର ପ୍ରତ୍ୟେକଟି ଛୋଟ ଭୁଲ, ଛୋଟ ବଡ଼ ଜିନିଷ, କେଉଁଟା ଭାଙ୍ଗିଗଲା, ତୁଟିଗଲା, କେଉଁଟା ଭଲ ଭାବରେ ନାହିଁ, ତ ସବୁଗୁଡ଼ାକୁ ସଜାଡ଼ିବାକୁ ସେ ଦେଖିଥାନ୍ତି। ଘର ଭିତରେ ଅନ୍ୟମାନଙ୍କର କେମିତି ଖୁସିରେ ରହିବେ, ଅନ୍ୟମାନଙ୍କୁ କେମିତି ଖୁସି ମିଳିବ, ସେ ବହୁତ ଫାଷ୍ଟ ଅନ୍ୟମାନଙ୍କୁ ଘର ଭିତରର ସୁଖକୁ, ଖୁସିକୁ ସେ ଦେଇଥାନ୍ତି। ଏମାନଙ୍କର ଗାଡ଼ିକୁ ଚେଞ୍ଜ କରିବାକୁ ବହୁତ ଚାହିଁଥାନ୍ତି। ଏମାନେ ଫ୍ରିକ୍ୱେଣ୍ଟଲି ବହୁତ ଜଲ୍ଦି ଫାଷ୍ଟ ସେ ଗାଡ଼ି ଗୋଟେ ବର୍ଷ 2 ବର୍ଷ ଭିତରେ ଏମାନେ 2 ବର୍ଷ ହେଲା ଗାଡ଼ି ଚେଞ୍ଜ କରିଦେବା। ଆଉ ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ତାଙ୍କର ଯାହା ଗାଡ଼ି ଯିଏ ଯେମିତି ଭାବରେ ନେଉଥିଲେ, ସେମିତି ଭାବରେ ଏମାନେ ତାଙ୍କର ଗାଡ଼ିର ସୌକିନ ଏମାନଙ୍କୁ ବହୁତ ଅଧିକ ଥାଏ। ଏମାନେ ଟ୍ରାଭେଲ୍ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଏମାନେ ଯେତେ ବୁଲିଲେ ବି ୟାଙ୍କୁ ଥକା ଲାଗିବନି, କଷ୍ଟ ଲାଗିବନି। ଯଦି ଚନ୍ଦ୍ରମା ଏକାକୀ ଥାନ୍ତି, କୌଣସି ଭାବରେ ପାପୀ ଗ୍ରହ ତାଙ୍କୁ ଦେଖୁନଥାନ୍ତି। ଯଦି ଦେଖିଦେଲେ ଏହାର ଅପୋଜିଟ୍, ଯଦି ନ ଦେଖୁଛନ୍ତି, ମୁଁ ଯେମିତି ଭାବରେ କହିଲି। ସବୁଠୁ ବଡ଼ କଥା ହେଲା, ଏମାନେ ସେଇ ଘର ଭିତରେ ଆଉ ବହୁତ ଭଲ ମହିଳାମାନେ, ଏମାନେ ଘରକୁ ସୁନ୍ଦର ସଜେଇବେ, ଘରକୁ ସଜାଡ଼ିବେ, ବହୁତ ବଢ଼ିଆ ଖାଇବା ବନେଇବେ, ଅନ୍ୟର ମନ ଜାଣିକି ଏମାନେ ଖାଇବା ବନେଇକି ଦେଇଥାନ୍ତି। ଆଉ ଏମାନେ ବାହାରକୁ ଯାତ୍ରା ଯେଉଁ ସମୟରେ ଯିବା କଥା ଯିବେ। ବିଶେଷ ଭାବରେ ତାଙ୍କର ଘରଟା ହେଉଛି ତାଙ୍କର ସବୁକିଛି। ତାଙ୍କର ମନ୍ଦିର, ତାଙ୍କର ଥିଏଟର, ତାଙ୍କର ଅଫିସ୍, ତାଙ୍କର ସ୍କୁଲ, କଲେଜ, ମାନେ ଘରେ ରହିବାକୁ ଇଏ ବହୁତ ଅଧିକ ପସନ୍ଦ କରିଥାନ୍ତି ଏବଂ କାର୍ଯ୍ୟକୁ ମଧ୍ୟ ଅତି ସୁନ୍ଦର ଭାବରେ କରିଥାନ୍ତି। ଘର କାର୍ଯ୍ୟକୁ ବହୁତ ବଢ଼ିଆ ଭାବରେ କରିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।